ସ୍ୱର୍ଗତଃ କାଳନ୍ଦୀ ଚରଣ ବେହେରାଙ୍କ 81ତମ ଜନ୍ମ ଜୟନ୍ତୀ। କାଳନ୍ଦୀ ଚରଣ ବେହେରା କେବଳ ରାଜନୀତି କ୍ଷେତ୍ରରେ ଜଣେ ନେତା ଭାବରେ ନୁହେଁ, ବରଂ ଜଣେ ସଫଳ ସାହିତ୍ୟିକ, ଅଧ୍ୟାପକ ଏବଂ ଲେଖକ ମଧ୍ୟ। ସେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମରେ 1940 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ରାଜନୀତିରେ ଯୋଗଦେବା ପୂର୍ବରୁ ନିଜର କ୍ୟାରିୟର ଭୁବନେଶ୍ୱର ବିଜେପି କଲେଜରୁ ଅଧ୍ୟାପକ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଜଣେ ଭଲ ଲେଖକ ଭାବେ ପରିଚିତ ଥିବା ସହିତ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟରେ ମଧ୍ୟ ରୁଚି ରଖିଥିଲେ। 1990 ଦଶକରେ ବିଜୁ ପଟ୍ଟନାୟକଙ୍କ ଜୀବନକୁ ନେଇ କଳିଙ୍ଗର ବରପୁତ୍ର ନାମରେ ଏହି ବହି ଲେଖିଥିଲେ। ବିଜୁ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରଥମ ଥର 1977 ମସିହାରେ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ସାଲେପୁରରୁ ନିର୍ବାଚିତ ହୋଇଥିଲେ। ପୁନର୍ବାର ସାଲେପୁର ଆସନରୁ 1990ରୁ 1995 ପର୍ଯ୍ୟନ୍ତ ବିଧାୟକ ହୋଇ ଦାୟିତ୍ୱ ନେଇଥିଲେ। ପୁନର୍ବାର 2000 ମସିହାରୁ ଦୁଇଥର ସେ ଲଗାତାର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। ଶେଷରେ 2009 ମସିହାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ନୂତନ ନିର୍ବାଚନ ମଣ୍ଡଳୀ କଟକ ସଦରରେ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିର୍ବାହ କରିଥିଲେ। 2015 ଫେବୃଆରୀ 18ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତରେ ସ୍ତବ୍ଧ ହୋଇଯାଇଥିଲା ସାରା ଓଡ଼ିଶା। ଓଡ଼ିଶା ହରାଇଥିଲା ଜଣେ ସଫଳ, ଅଭିଜ୍ଞ ଓ ଲୋକପ୍ରିୟ ନେତାଙ୍କୁ। ଲୋକେ କୁହନ୍ତି, କାଳନ୍ଦୀ ବେହେରା ଜଣେ ଏଭଳି ନେତା ଥିଲେ, ଯେ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାର ସମାଧାନ ନ ହୋଇଛି ସେଠୁ ସେ ହଟୁନଥିଲେ। ସେ ସରକାରୀ କାର୍ଯ୍ୟାଳୟ ହେଉ ବା ଦଳର କଥା ହେଉ, ତାଙ୍କ ପରି ଜଣେ ଉଚ୍ଚକୋଟୀର ସାହିତ୍ୟିକ ଆମ ସମସ୍ତଙ୍କ ପାଇଁ ଉଦାହରଣ। ଆଜି ଭଳି ଶୁଭ ଦିନରେ ଏହି ବିଶିଷ୍ଟ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀରେ ମି ନ୍ୟୁଜ୍ ଓଡ଼ିଶାର ପରିବାର ତରଫରୁ କୋଟି କୋଟି ପ୍ରଣାମ। Bureau report, Me News Odisha.